ରାମ ଆଉ ପିଣ୍ଟୁ ନାମକ ଦୁଇଟି ଛୋଟ ପିଲା ପଡ଼ିଆରେ ଖେଳୁଥିଲେ। ଖେଳୁ ଖେଳୁ ରାମର ନଜର ପାଖରେ ଥିବା ଏକ ଉଇହୁଙ୍କା ଉପରେ ପଡ଼ିଲା। ଆଉ ସେ ଉଇହୁଙ୍କା ଭିତରୁ ଏକ ପଥରରୁ ଆଲୋକ ବାହାରୁଥିଲା। ଆଉ ରାମ ସେ ଚମକିଲା ପଥରଟିକୁ ଦେଖି ବହୁତ ଖୁସି ହେଇଗଲା। ରାମ ତୁରନ୍ତ ସେ ପଥରଟିକୁ ଉଠେଇ ନିଏ। ଆଉ ପିଣ୍ଟୁ ଏସବୁ ଦେଖି ଦୌଡ଼ି ଦୌଡ଼ି ରାମ ପାଖକୁ ଆସିଲା। ଆସି ତାକୁ ପଚାରିଲା,
ରାମ, ସେଇଟା କ'ଣ ତୋ ହାତରେ? ମୋତେ ବି ଟିକେ ଦେଖା। ଏଇଟା ତ କୌଣସି ପଥର ଲାଗୁଛି, ଲାଇଟ୍ ଭଳିଆ ଜଳୁଛି। ଏ ତ ବହୁତ ସୁନ୍ଦର। ରାମ, ତୁ ମୋତେ ପଥର ସହିତ ଖେଳିବାକୁ ଦେବୁ ନା?
କାହିଁକି ନୁହଁ, ତୁ ବା ମୋ ସାଙ୍ଗ, ଆମେ ଦୁଇ ଜଣ ଏ ପଥର ସାଙ୍ଗରେ ଖେଳିବା।
ପ୍ରକୃତରେ ସେ ଗୋଟେ ସାଧାରଣ ପଥର ନଥିଲା, ସେ ଥିଲା ଗୋଟେ ଇଚ୍ଛାଧାରୀ ନାଗର ମଣି। ସେ ଇଚ୍ଛାଧାରୀ ନାଗ ସେ ଉଇହୁଙ୍କାରେ ହିଁ ରହୁଥିଲା। ନାଗ ତା ମଣିକୁ ନ ପାଇବାରୁ ବହୁତ ଚିନ୍ତାରେ ପଡ଼ିଗଲା। ସେଥିପାଇଁ ସେ ତା ମଣି ଖୋଜିବା ପାଇଁ ଗାଁ ଭିତରକୁ ବାହାରିଗଲା। ମଣିକୁ ଖୋଜୁ ଖୋଜୁ ସେ ଯାଇ ଏକ ଏମିତି ଜାଗାରେ ପହଞ୍ଚିଲା ଯେଉଁଠି ପିଣ୍ଟୁ ଆଉ ରାମ ଦୁଇ ଜଣ ଖେଳୁଥିଲେ।
ମୋ ମଣି ତ ଏ ପିଲାମାନଙ୍କ ପାଖରେ ଅଛି। ଲାଗୁଛି ଏମାନେ ମୋ ଘରୁ ମଣି ଚୋରେଇ ଆଣିଛନ୍ତି। ମୁଁ ଯାଉଛି ଏବେ ପିଲାମାନଙ୍କୁ ଦଂଶନ କରି ମୋ ମଣିଟିକୁ ନେଇଯିବି। ନାଇଁ ନାଇଁ, ଏଇଟା ଠିକ୍ ହବନି। ଇଏ ତ ଛୋଟିଆ ଛୋଟିଆ ପିଲାଗୁଡ଼ା, ଆଙ୍କୁ ଦଂଶନ କରିବାଟା ଠିକ୍ ହବନି। ମତେ ଆଉ କୌଣସି ଉପାୟ ଭାବିବାକୁ ପଡ଼ିବ ମୋ ମଣିକୁ ଫେରେଇ ନେବାକୁ ହେଲେ।
ବହୁତ ସମୟ ଖେଳିବା ପରେ ରାମ କହିଲା,
ଏଇ ପଥର ସାଙ୍ଗରେ ଖେଳି ଖେଳିକି ମୁଁ ବୋର୍ ହେଇଗଲିଣି ପିଣ୍ଟୁ।
କିନ୍ତୁ ଏହି ପଥର ସହିତ ଖେଳିବାକୁ ମୋର ବହୁତ ଇଚ୍ଛା ଅଛି।
ଆମେ କାଲି ଖେଳିଲେ ହେବନି? ମୋର ଏବେ କ୍ରିକେଟ ଖେଳିବାକୁ ମନ ହେଉଛି।
କାଲି? କାଲି ବହୁତ ଡେରି ହେଇଯିବ। ମୋର ତ ଆଜି ଇଚ୍ଛା ହେଉଛି ଖେଳିବାକୁ। ତୁ ତ ଘରେ ୟା ସାଙ୍ଗରେ ଖେଳିପାରିବୁ, କିନ୍ତୁ ମୁଁ କେମିତି ଖେଳିବି?
ଠିକ୍ ଅଛି, ଯଦି ତୋର ଆ ସାଙ୍ଗରେ ଖେଳିବାକୁ ଇଚ୍ଛା ହେଉଛି ତାହେଲେ ତୁ ଆକୁ ଘରକୁ ନେଇଯା।
ହଁ, ଏଇଟା ଠିକ୍ ହେବ।
ତୁ ଗୋଟେ କାମ କର, ଏ ପଥରଟାକୁ ନେଇକି ତୁ ଘରେ ରଖିଦେ, ଆସିଲା ବେଳକୁ ବ୍ୟାଟ୍ ବଲ୍ ନେଇକି ପଳେଇ ଆସିବୁ, ହେଲା? ଆମେ ଦୁଇ ଜଣ ମିଶିକି ଖେଳିବା।
ଠିକ୍ ଅଛି, ମୁଁ ଏବେ ଆସୁଛି।
ଆଉ ପିଣ୍ଟୁ ସେ ମଣିଟିକୁ ନେଇ ନିଜ ଘରକୁ ଚାଲିଯାଏ। ସେ ଇଚ୍ଛାଧାରୀ ନାଗ ସେମାନଙ୍କର ସବୁ କଥା ଶୁଣୁଥିଲା। ସେ ତା ମଣିକୁ ପାଇବା ପାଇଁ ପିଣ୍ଟୁର ପଛେ ପଛେ ଗଲା। ଘରେ ପହଞ୍ଚିକି ପିଣ୍ଟୁ ସେ ମଣିକୁ ନିଜ ସ୍କୁଲ ବ୍ୟାଗରେ ରଖିଦିଏ। ଆଉ ପୁଣି ସେ ଖେଳିବା ପାଇଁ ଘରୁ ବାହାରକୁ ପଳେଇଯାଏ। ପିଣ୍ଟୁ ବାହାରି ଯିବା ପରେ ସେ ନାଗ ଘର ଭିତରକୁ ଆସିଯାଏ। ଆଉ ସେ ତା ମଣିକୁ ପାଇବା ପାଇଁ ଘରର ସବୁ ଜାଗା ଖୋଜି ବୁଲେ, କିନ୍ତୁ କେଉଁଠି ବି ତା ମଣି ତାକୁ ମିଳେ ନାହିଁ। ଆଉ ସେହି ସମୟରେ ପିଣ୍ଟୁ ମାଆଙ୍କର ନଜର ସେ ନାଗ ଉପରେ ପଡ଼େ। ଆଉ ସେ ଜୋର ଜୋରରେ ସାପ ସାପ ଚିଲେଇବାକୁ ଲାଗନ୍ତି। ପିଣ୍ଟୁ ମାଆର ଚିଲେଇବା ଶବ୍ଦ ଶୁଣି ସ୍ୱାମୀ ବନମାଳୀ ଏକ ବାଡ଼ି ନେଇ ସେ ଘରକୁ ଆସନ୍ତି ଆଉ ସାପକୁ ମାରିବା ପାଇଁ ଚେଷ୍ଟା କରନ୍ତି। ପ୍ରାଣ ଭୟରେ ନାଗଟି ଘରର ଏକ କୋଣରେ ଲୁଚିଯାଏ, ଯେଉଁଠିକି ବନମାଳୀର ବାଡ଼ି ପାଏ ନାହିଁ। ଆଉ ସେଇଠୁ ଥାଇ ନାଗଟି କୁହେ,
ମତେ ମାର ନାହିଁ, ମୁଁ ଖାଲି ମୋ ମଣି ନେବା ପାଇଁ ଆସିଛି, ଯୋଉଟା ତମ ପୁଅ ପାଖରେ ଅଛି।
ନାଗଟିର କୌଣସି ବି କଥା ବନମାଳୀ ଶୁଣେ ନାହିଁ ଆଉ ତାକୁ ପୁଣି ମାରିବାକୁ ଲାଗେ। ଆଉ ସେ ନାଗଟି କୌଣସି ମତେ ନିଜ ଜୀବନ ବଞ୍ଚାଇ ସେ ଘରୁ ବାହାରିଯାଏ। ପିଣ୍ଟୁ ରାସ୍ତାରେ ଯାଉଥିବା ବେଳେ ତାର ମନେ ପଡ଼େ ସେ ତ ବ୍ୟାଟ୍ ବଲ୍ ଆଣି ହିଁ ନାହିଁ। ଆଉ ସେ ନିଜ ଘରକୁ ବ୍ୟାଟ୍ ବଲ୍ ଆଣିବା ପାଇଁ ଫେରିଯାଏ। ଏପଟେ ନାଗ ବହୁତ ଦୁଃଖୀ ହେଇଯାଏ, କିନ୍ତୁ ସେ ହାର ମାନେ ନାହିଁ। ଆଉ ସେ ତା ମଣିକୁ ପାଇବା ପାଇଁ ପୁଣି ଚେଷ୍ଟା କରେ। ସେହି ସମୟରେ ତାକୁ ଏକ ଆଇଡ଼ିଆ ଆସେ। ଆଉ ସେ ନାଗଟି ନିଜ ରୂପ ବଦଳାଇ ପିଣ୍ଟୁ ରୂପ ଧାରଣ କରିଦିଏ। ତାପରେ ପିଣ୍ଟୁ ଘରେ ଯାଇ ପହଞ୍ଚେ। ପିଣ୍ଟୁ ଘରେ ପହଞ୍ଚିବା ପୂର୍ବରୁ ସେ ପହଞ୍ଚି ପିଣ୍ଟୁ ବାପାକୁ ପଚାରେ,
ବାପା, ବାପା, ମୋର ଗୋଟେ ଚକଚକିଆ ପଥର କେଉଁଠି ଅଛି ଦେଖିଛ କି?
ଜାଣିପାରୁନି ମୁଁ କୋଉଠି ରଖିଦେଇଛି।
ମୁଁ ତ ଏମିତି ପଥର କୋଉଠି ଦେଖିନାହିଁ, ତୁ ଖେଳି ଖେଳିକି କୋଉଠି ରଖିଦେଇଥିବୁ।
ଆଉ ସେହି ସମୟରେ ପିଣ୍ଟୁ ଆସି ପହଞ୍ଚିଯାଏ। ବନମାଳୀ ଦୁଇଟା ପିଣ୍ଟୁକୁ ଦେଖି ତା ମୁଣ୍ଡ ଖରାପ ହେଇଯାଏ।
ଆରେ, ଦିଟା ପିଣ୍ଟୁ! ଆରେ ଆରେ, ଇଏ ତ ସେଇ ସାପ ଯିଏ ଏବେ ଘରେ ପଶିଥିଲା।
ଆପଣମାନେ ଡରନ୍ତୁ ନାହିଁ, ମୁଁ ଆପଣଙ୍କୁ କୌଣସି ଅସୁବିଧା ପହଞ୍ଚେଇବାକୁ ଆସିନି। ମୁଁ ଖାଲି ମୋ ମଣି ନେଇ ପଳେଇବି।
କୋଉ ମଣି? ସେ ମଣି ଫଣି ମୁଁ କିଛି ଦେଖିନାହିଁ।
ବନମାଳୀ ପୁଣି ସେ ନାଗକୁ ମାରିବାକୁ ଲାଗେ, ଆଉ ସେ ନାଗଟି କୌଣସି ମତେ ଜୀବନ ବଚାଇ ଘରୁ ପଳାଇଯାଏ। ଆଉ ଦୁଃଖୀ ହୋଇ ନିଜ ଉଇ ହୁଙ୍କାକୁ ସେ ଚାଲିଯାଏ। ନାଗ ତା ମଣି ଫେରି ନ ପାଇବାରୁ ବହୁତ ଚିନ୍ତାରେ ଥାଏ। ତା ପରଦିନ ସକାଳୁ ପିଣ୍ଟୁ ସେ ନାଗମଣିଟିକୁ ନେଇ ରାମ ପାଖକୁ ଖେଳିବା ପାଇଁ ଆସିଯାଏ। ରାମ ଆଉ ପିଣ୍ଟୁ ପୁଣି ସେ ମଣି ସାଙ୍ଗରେ ଖେଳିବାକୁ ଲାଗନ୍ତି। ନାଗ ସେମିତି ପୂର୍ବ ଭଳି ଦୂରରୁ ତାଙ୍କୁ ଦେଖୁଥାଏ। ଖେଳିବା ପରେ ରାମ ଆଜି ସେ ନାଗମଣିଟିକୁ ନେଇ ଘରକୁ ଚାଲିଯାଏ। ନାଗ ପୁଣି ତା ମଣି ଆଶାରେ ରାମ ପଛେ ପଛେ ଯାଉଥାଏ। ରାମ ମଣିଟିକୁ ନେଇ ତା ଘର ଭିତରେ ପଶେ, ଆଉ ନାଗ ବି ଟିକେ ସାହସ ଦେଖାଇ ସେ ଘର ଭିତରକୁ ପଶିଯାଏ। ସେହି ସମୟରେ ରାମ ଜେଜେମାର ନଜର ସେ ନାଗଟି ଉପରେ ପଡ଼େ। ସେ ନାଗଟିକୁ ଦେଖି ବହୁତ ଡରିଯାଆନ୍ତି, କିନ୍ତୁ ଧୈର୍ଯ୍ୟ ରଖି ସେ ଘରକୁ ଯାଇ ଗୋଟେ ତାଟିଆରେ କିଛି କ୍ଷୀର ଆଣି ସେ ନାଗକୁ ପିଇବାକୁ ଦିଅନ୍ତି। ଆଉ ସେ ନାଗ ସାମ୍ନାରେ ହାତ ଯୋଡ଼ିକି କୁହନ୍ତି,
ହେ ନାଗ ଦେବତା, ଏଇ କ୍ଷୀରକୁ ଗ୍ରହଣ କରନ୍ତୁ ଆଉ ଆପଣ ଫେରି ଯାଆନ୍ତୁ।
ମାତା, ମୋତେ ଆପଣଙ୍କ କ୍ଷୀର ଦରକାର ନାହିଁ। ମୁଁ ତ ଖାଲି ମୋ ମଣିକୁ ଫେରେଇ ନେବା ପାଇଁ ଆସିଛି, ଯୋଉଟାକି ଏଇ ପିଲା ପାଖରେ ଅଛି। ଆପଣଙ୍କର ବହୁତ ଉପକାର ହବ ମୋ ଉପରେ।
ନାଗ ଦେବତା, ତମେ ଏ ପଥର କଥା କହୁନ ତ?
ହଁ, ଏଇଟା ମୋ ମଣି, ଏଇଟା ମୋ ମଣି।
ଏ ମଣି ତତେ କୋଉଠୁ ମିଳିଲା ପୁଅ?
ଜେଜେମା, ଏଇ ପଥରଟା ନା ଆମେ ଯେଉଁଠି ଖେଳୁ ସେଇ ଜାଗାରୁ ମିଳିଲା। ମୋତେ ଗୋଟେ ଚମକିଲା ପଥର ଭଳିଆ ଦେଖାଗଲା, ମୁଁ ତାକୁ ଖେଳିବା ପାଇଁ ଉଠେଇ ନେଇ ଆଇଲି।
ନାଇଁରେ ପୁଅ, ଏଇଟା ପଥର ନୁହଁ, ଏଇଟା ହେଉଛି ନାଗର ମଣି। ନାଗ ଦେବତାଙ୍କୁ ଫେରେଇ ଦେ।
ଜେଜେମାଙ୍କର କଥା ମାନି ରାମ ସେ ମଣିଟିକୁ ନାଗ ସାମ୍ନାରେ ରଖିଦିଏ। ନାଗ ଆଗକୁ ବଢ଼ି ସେ ମଣିଟିକୁ ଉଠେଇ ନିଏ ଆଉ କୁହେ,
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋତେ କୌଣସି ବି କଷ୍ଟ ନ ପହଞ୍ଚାଇ ମୋ ମଣିକୁ ଫେରେଇ ଦେଇଛନ୍ତି। ଏ ମଣି ଆପଣଙ୍କର କୌଣସି ବି କାମରେ ଆସିବ ନାହିଁ, କିନ୍ତୁ ମୁଁ ଏ ମଣି ବଦଳରେ ଆପଣମାନଙ୍କୁ ବହୁତ ଉପହାର ଦେଇପାରିବି। କୁହନ୍ତୁ, ଆପଣଙ୍କୁ କ'ଣ ଦରକାର?
ନାଇଁ ନାଗ ଦେବତା, ଆମକୁ କିଛି ବି ଦରକାର ନାହିଁ। ଆପଣ ଯଦି ଏ କ୍ଷୀର ଟିକକ ଗ୍ରହଣ କରନ୍ତି, ତାହେଲେ ଆମେ ନିଜକୁ ବହୁତ ଧନ୍ୟ ମନେ କରିବୁ। ନାଗ ଦେବତା, ଆପଣ ଦରକାର ଠାରୁ ଅଧିକ ଉପହାର ଦେଇ ଦେଇଛନ୍ତି। ଆମ ପାଇଁ ତ ଏତିକି ଖୁସି କି ଆପଣ ଆମ ଘରକୁ ଆସିଛନ୍ତି।
ଆଉ ସେ ଇଚ୍ଛାଧାରୀ ନାଗ ନିଜ ମଣିଟିକୁ ପାଇ ନିଜ ରାସ୍ତାରେ ସେ ଉଇ ହୁଙ୍କାକୁ ଚାଲିଯାଏ। ତା ପରଦିନ ରାମର ସବୁ କଥା ଶୁଣି ପିଣ୍ଟୁର ପରିବାର ତା ଘରକୁ ଆସନ୍ତି। ଆଉ ପିଣ୍ଟୁର ବାପା ସେସବୁ ଉପହାର ଦେଖିକି କରିଥିବା କାମ ପାଇଁ ବହୁତ ମନ ଦୁଃଖ କରନ୍ତି। ପିଲାମାନେ, ଏହି କାହାଣୀରୁ ଆମକୁ ଏଇଆ ଶିକ୍ଷା କରିବାକୁ ମିଳୁଛି ଯେ ଆମେ କାହାରି ବି ହକ୍ର ଜିନିଷକୁ ନିଜେ ଅକ୍ତିଆର କରିବା କଥା ନୁହଁ, ଆଉ ବିନା କାରଣରେ କାହାକୁ ହଇରାଣ କରିବା କଥା ନୁହେଁ।